କୁଆଡ଼େ ଠିକାଦାରଙ୍କ ଫୋନ ରିସିଭ୍ କରିବାକୁ ଭୟ କରୁଛନ୍ତି ବିଜେଡି ନେତା। ଟଙ୍କା ଫେରସ୍ତ ନ କଲେ ମିଳୁଛି ଧମକ। ନିର୍ବାଚନ ସମୟରେ ପାଣି ଭଳି ଟଙ୍କା ଖର୍ଚ୍ଚ କରିଥିଲେ ଠିକାଦାର। ଜିତିଲେ ରାସ୍ତାଠୁ ପୋଲ ସବୁ କାମ ମିଳିବ। ନେତାଙ୍କ କଥାରେ ଭାସିଗଲେ ଏବେ ମୁଣ୍ଡ କାନ ଆଉଁସୁଛନ୍ତି। ଏବେ ବିଜେଡିର କିଛି ନେତା ଓ ଠିକାଦାରଙ୍କ ଭିତରେ ଅହିନକୁଳ ସମ୍ପର୍କ। ନିର୍ବାଚନ ସମୟରେ ବିଭିନ୍ନ ସ୍ଥାନରେ ସଭା ସମିତି କରି ପାଣି ଭଳି ଟଙ୍କା ଖର୍ଚ୍ଚ କଲେ ନେତାଏ। ଏ ସମସ୍ତ ଟଙ୍କା ବଡ଼ ବଡ଼ ଠିକାଦାରଙ୍କ ପକେଟରୁ ଖର୍ଚ୍ଚ ହେଲା। ସେତେବେଳେ ବି ପ୍ରତିଶ୍ରୁତି ଦେଇଥିଲେ ନେତା। କହିଥିଲେ, ଜିତିବା ପରେ ପୋଲ ନିର୍ମାଣଠୁ ରାସ୍ତାଘାଟ ସମସ୍ତ ଟେଣ୍ଡର ତମକୁ ମିଳିବ। ଏମିତିକି ଠିକାଦାରମାନେ ଧାର କରଜ କରି ନେତାଙ୍କ ପଛରେ ପାଣି ଭଳି ଖର୍ଚ୍ଚ କରିଥିଲେ। ଏମିତିକି ରାଲିଠୁ ଆରମ୍ଭ କରି ନିର୍ବାଚନୀ ପ୍ରଚାରରେ ସାମିଲ ହୋଇଥିବା ନେତା କର୍ମୀଙ୍କ ଖର୍ଚ୍ଚ ଉଠାଉଥିଲେ ଠିକାଦାର। ସେମାନେ ବିଜେଡି ନେତାଙ୍କ ଠିକାଦାର ବୋଲି ଚାରିଆଡ଼େ ଜାଣି ସାରିଥିଲେ। କିନ୍ତୁ ବାଜି ପଲଟିଗଲା। ବିଜେଡି ନେତା ନିର୍ବାଚନ ହାରିବା ପରେ ଆଉ ଧରା ଛୁଆଁ ଦେଉନାହାନ୍ତି। ଫୋନ କଲେ ବି ରିସିଭ୍ କରୁନାହାନ୍ତି। କାମ ମାଗିଲେ ନେତାଙ୍କ ପାଟିରୁ କଥା ବାହାରୁନି। ଶେଷରେ ବାଧ୍ୟ ହୋଇ ବିଜେଡି ନେତାଙ୍କୁ ଠିକାଦାରମାନେ ଧମକ ଦେଉଥିବା ଚର୍ଚ୍ଚା ହେଉଛି। ସେମାନଙ୍କ ଭୟରେ ବିଜେଡି ନେତାଙ୍କ ଛାତିରେ ଛନକା ପଶିଲାଣି। ବିଜେଡି ସମସ୍ତ ନେତା ନୁହନ୍ତି, ବରଂ ବିଜେଡି କିଛି ହାତଗଣତି ନେତାଙ୍କୁ ନେଇ ଚର୍ଚ୍ଚା ହେଉଛି। ଏମିତିକି ବିଜେଡି ନେତାଙ୍କ କଥାରେ ଉଠବସ୍ ହେଉଥିବା ଠିକାଦାରମାନେ ବିଜେଡି ନେତାଙ୍କୁ ଚେତାବନୀ ଦେଇଛନ୍ତି, କାମ ଦିଅ, ଟଙ୍କା ଫେରସ୍ତ କର, ନହେଲେ ପରିସ୍ଥିତି ସାଂଘାତିକ ହେବ। ଏମିତିକି କାମ ନ ପାଇବାରୁ ହାତ ଉପରେ ହାତ ବାନ୍ଧି ବସିଛନ୍ତି। ସେପଟେ ଯାହାଙ୍କ ପାଖରୁ ଟଙ୍କା ଧାର କରଜ କରିଥିଲେ, ସେମାନେ ମୁଣ୍ଡ ଖାଇଗଲେଣି। ଏଭଳି ପରିସ୍ଥିତିରେ ନେତାଙ୍କୁ ଚେତାବନୀ ଦେବା ବ୍ୟତୀତ ଆଉ ରାସ୍ତା ନାହିଁ। ଏମିତିକି କିଛି ବିଜେଡିର ପୋଷା ଠିକାଦାର ବିଜେପି ନେତାଙ୍କ ଶରଣରେ ପଶିଲେଣି ବୋଲି ଚର୍ଚ୍ଚା ହେଉଛି। କେବଳ ସେତିକି ନୁହେଁ, ସରକାର ବଦଳିବା ପରେ କୋଟି କୋଟି ଟଙ୍କା ବକେୟା ବିଲ୍ ପଡ଼ିଛି, କିନ୍ତୁ ବିଲ୍ ହୋଇପାରୁନି। କାରଣ ଏବେ ବିଜେଡି ଠିକାଦାରଙ୍କ ଚୁଟି ବିଜେପି ନେତାଙ୍କ ହାତରେ। ତେଣୁ ଏବେ ଯିବେ କୁଆଡ଼େ, ଯାହାକୁ ନେଇ ଏବେ ଚର୍ଚ୍ଚା ହେଉଛି। ଠିକାଦାରଙ୍କ ଭୟରେ ବିଜେଡି ନେତା ଘାଇଲା। Bureau report, Republic Odisha.